ଧର୍ମଶାଳାର ଦଳିତ, ନିଷ୍ପେଷିତ, ଅବହେଳିତଙ୍କ ପାଇଁ ଏ ଲଢ଼େଇ ଜାରି ରହିବ। ଧର୍ମଶାଳାର ମା ମାଉସୀଙ୍କ ପାଇଁ ଏ ଲଢ଼େଇ ଜାରି ରହିବ। ଧର୍ମଶାଳାର ସାଧାରଣ ଜନତାର ହକ୍ ପାଇଁ ଏ ଲଢ଼େଇ ଜାରି ରହିବ। ଧର୍ମଶାଳା ପରିବର୍ତ୍ତନରେ 54 ଗୋଟି ପଞ୍ଚାୟତରେ ଥିବା 6 ଗୋଟି ଜୋନରେ ଆମର ଜୋନ୍ ସ୍ତରୀୟ ମିଟିଂ ହଉଛି। ବିଜୁ ଜନତା ଦଳ ଏବଂ ସ୍ଥାନୀୟ ବିଧାୟକ ବିରୁଦ୍ଧରେ ବିଗୁଲ ଆମେ ଆରମ୍ଭ କରିଦେଇଛୁ ଏବଂ ଏଇଟା ଗୋଟେ ସାଧାରଣ ଜନତାଙ୍କ ସମାରୋହ ହେଉଛି। ସଂଘର୍ଷ 12 ବର୍ଷ ହେଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ହେଇଛି, ଡିସେମ୍ବର 14ରୁ ଭାରତୀୟ ଜନତା ପାର୍ଟି ଦ୍ୱାରା ହେଇଛି ଏବଂ ଏ ସଂଗ୍ରାମ ବଞ୍ଚିଥିଲା ପର୍ଯ୍ୟନ୍ତ ଧର୍ମଶାଳା ମୋ ମାଟି ପାଇଁ ସଂଗ୍ରାମ ଜାରି ରହିବ। ଆମେ ଜିତିଲେ ଜାରି ରହିବ, ଆମେ ପରାଜୟ କଲେ ବି ସଂଗ୍ରାମ ଜାରି ରହିବ। ମୁଖ୍ୟ ମୁଦ୍ଦା କଣ? ମୁଖ୍ୟ ମୁଦ୍ଦା ଆପଣମାନଙ୍କୁ ଯାହା ମୁଁ ଷ୍ଟେଜ ଉପରେ କହିଲି, ଧର୍ମଶାଳାରେ 30 ବର୍ଷ ଶାସନ ପରେ ବି ଏଠି ଗୋଟେ ପରିବାର ଶାସନ ଚାଲିଛି। ତାପରେ ବି ଆଜି ଲୋକ 30 ବର୍ଷ ଶାସନ ପରେ ପାଣି ବୁନ୍ଦାଟେ ପାଇପାରିଲେନି। ପାହାଡ଼ କଥା ତ କହିଲେ ସରିବନି। ଆପଣଙ୍କ ନ୍ୟୁଜ ମାଧ୍ୟମ ଦ୍ୱାରା ବାଜି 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 ଲୋକଙ୍କ କାନ ଶୁଆ ହେଇଗଲାଣି। ବାକି ବ୍ଲକ ପିସି କଥା ତ କହିଲେ ସରିବନି। ଆଜିକା ଡେଟ୍ରେ 40ରୁ 50 ପ୍ରତିଶତକ ଭତ୍ତା ପାଉନାହାନ୍ତି, 60 ପ୍ରତିଶତକ ରାସନ କାର୍ଡ ପାଉନାହାନ୍ତି। ଧର୍ମଶାଳାରେ ଗୋଟେ ପାପର ଲହରୀ ଚାଲିଛି। ସେ ପାପର ଲହରୀକି ଉଠେଇବା ପାଇଁ ଆଜି ସାଧାରଣ ଜନତା, ଆଜି ହଜାର ହଜାର ଜନତା ଉଠି ଆସିଛନ୍ତି। ଇଏ କୋଉ ପଇସା ଦିଆ ଲୋକ ନୁହନ୍ତି। ବିଜୁ ଜନତା ଦଳ ଯୋଉ ମିଟିଂ କରୁଛି, ମାଂସ ମଦ ଲୋକଙ୍କୁ ପଇସା ଦେଇ କରୁଛି, ଇଏ ସାଧାରଣ ଧର୍ମଶାଳା ଲୋକଙ୍କର ଏଇଟା ପ୍ରତିବାଦର ସ୍ୱର। ଆସିକି ବିନା ପଇସାରେ ନିଜେ ନିଜେ ଆସି ପହଞ୍ଚି ମତେ ଡାକିଛନ୍ତି।